ନମ୍ବର 1, ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ରାଜ୍ୟରେ ଆଜିଠାରୁ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଜିଠାରୁ ବରଗଡ଼ ଏବଂ ଗୁରୁବାରଠାରୁ ସମ୍ବଲପୁରରେ ଧାନ କିଣା ଆରମ୍ଭ ହେବ। ଧାନ କିଣା ଆରମ୍ଭରୁ ବିକ୍ରି ପର୍ଯ୍ୟନ୍ତ ମଣ୍ଡିରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। କଟନୀ ଛଟନୀ ସହ ଚାଷୀଙ୍କୁ ଧାନର ଉପଯୁକ୍ତ ମୂଲ୍ୟ ବ୍ୟବସ୍ଥାର ଅଧିକାରୀମାନେ ତଦାରଖ କରିବେ। 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ରାଜ୍ୟ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିଛନ୍ତି। ଚାଷୀମାନଙ୍କୁ ସବସିଡି ଦେବା ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ଜିଲ୍ଲାର 12ଟି ବ୍ଲକରେ 229 ମାର୍କେଟ ୟାର୍ଡରେ ଧାନ କିଣା ହେବ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, 58ଟି ପେକ୍ସ, 20 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ 113 ଜଣ ମିଲର୍ସ ଧାନ କିଣିବେ। ମଣ୍ଡିରେ ଧାନର ମାନ ମାପିବା ପାଇଁ ପ୍ୟାଡି କ୍ଲିନର ମେସିନ୍ ବ୍ୟବହାର କରାଯିବ। ନମ୍ବର 2, ଦିନଟିଏ ବଢ଼ିଲା କଟକ ବାଲିଯାତ୍ରା। ସାଧାରଣ ଲୋକଙ୍କ ଆଗ୍ରହ ଉତ୍ସାହକୁ ଦୃଷ୍ଟିରେ ରଖି ଐତିହାସିକ କଟକ ବାଲିଯାତ୍ରାର ଅବଧିକୁ ଆଉ ଦିନଟିଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବାଲିଯାତ୍ରା 22 ତାରିଖ ପରିବର୍ତ୍ତେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ କଟକ ବାଲିଯାତ୍ରାକୁ ଗୋଟିଏ ଦିନ ବୃଦ୍ଧି କରିଛନ୍ତି। ଚଳିତ ନଭେମ୍ବର 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମାଠାରୁ 8 ଦିନ ପର୍ଯ୍ୟନ୍ତ ଆୟୋଜିତ ଏହି ନବମ ଦିବସରେ ଉଦଯାପନ ହେବ। ନମ୍ବର 3, 25ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିଧାନସଭାର ଶୀତ ଅଧିବେଶନକୁ ଦୃଷ୍ଟିରେ ରଖି ବାଚସ୍ପତି ସୁରମା ପାଢ଼ୀ ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 26 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି ଓ ପ୍ରଥମ ଦିନରେ 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବିଧାନସଭା ଅଧିବେଶନ ପାଇଁ ବାଚସ୍ପତି 25 ତାରିଖ ସୋମବାର ସର୍ବଦଳୀୟ ବୈଠକ ଡାକିଛନ୍ତି। ନମ୍ବର 4, ଭାରତ ଆସିବେ ରୁଷ ରାଷ୍ଟ୍ରପତି ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଶୀଘ୍ର ଭାରତ ଆସିବେ। କ୍ରେମଲିନର ପ୍ରବକ୍ତା ଦିମିତ୍ରି ପେସ୍କୋଭ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରୁଷ ପୁତିନଙ୍କ ଗସ୍ତ ସମୟରେ ଶୀଘ୍ର ଘୋଷଣା କରିବ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସୂଚନା ଦେଇ ପେସ୍କୋଭ କହିଛନ୍ତି, ପୁତିନଙ୍କ ଗସ୍ତ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଦୁଇଥର ରୁଷ ଗସ୍ତ କରିଛନ୍ତି। ବ୍ରିକ୍ସ ସମିଟ୍ ଲାଗି ସେ 22 ଅକ୍ଟୋବରରେ ରୁଷ ଯାଇଥିଲେ। ଏହା ପୂର୍ବରୁ ଜୁଲାଇରେ 2 ଦିନ ଲାଗି ସେ ରୁଷ ଗସ୍ତ କରିଥିଲେ। ସେହି ସମୟରେ ଭାରତ ଆସିବା ଲାଗି ପୁତିନଙ୍କୁ ମୋଦି ନିମନ୍ତ୍ରଣ ଦେଇଥିଲେ। ପୁତିନ 3 ବର୍ଷ ପୂର୍ବରୁ 4 ଘଣ୍ଟା ଲାଗି ଭାରତ ଗସ୍ତରେ ଆସିଥିଲେ। ନମ୍ବର 5, ପରମାଣୁ ଆକ୍ରମଣ ନିୟମ ବଦଳାଇଲେ ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପରମାଣୁ ହତିଆର ବ୍ୟବହାର ଅନୁମତି ସମ୍ପର୍କିତ ବିଭିନ୍ନ ନିଷ୍ପତ୍ତିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏପି ମୁତାବକ, ଯଦି କୌଣସି ଦେଶ ପରମାଣୁ ଶକ୍ତି ହାସଲ କରିଥିବା ଦେଶ ସହ ମିଳିତ ହୋଇ ରୁଷ ଉପରେ ଆକ୍ରମଣ କରନ୍ତି, ଏଭଳି ସ୍ଥିତିରେ ମସ୍କୋ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର କରିପାରିବ। 2 ଦିନ ଆଗରୁ ରାଷ୍ଟ୍ରପତି ବାଇଡେନ ୟୁକ୍ରେନକୁ ରୁଷ ବିରୋଧରେ ଦୂରଗାମୀ ମିସାଇଲ ବ୍ୟବହାର କରିବାକୁ ମଞ୍ଜୁରୀ ଦେଇଥିଲେ। ନମ୍ବର 6, ଇସ୍ରୋ ସାଟେଲାଇଟ୍ ଲଞ୍ଚ କଲେ ଏଲନ୍ ମସ୍କ। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କମ୍ପାନୀ 18 ନଭେମ୍ବର ମଧ୍ୟରାତ୍ରରେ ଫାଲକନ୍ 9 ରକେଟରେ ଭାରତର GSAT N2 communication satellite launch କରିଛି। 4700 କିଲୋ ବିଶିଷ୍ଟ ଏହି ସାଟେଲାଇଟକୁ 14 ବର୍ଷର ମିଶନ ଲାଗି ବନାଯାଇଛି। ଏହାକୁ ଜିଓ ଷ୍ଟେସନାରୀ ଟ୍ରାନ୍ସଫର ଅର୍ବିଟରେ ସ୍ଥାପିତ କରାଯାଇଛି। ଏହି satellite high speed broadband internet connectivity ଏବଂ ଡିଜିଟାଲ ଭିଡିଓ ଟ୍ରାନ୍ସମିଶନ ଉପଲବ୍ଧ କରାଇବ। ଏହାଦ୍ୱାରା ଉଡ଼ାଜାହାଜରେ ମୋବାଇଲ ଇଣ୍ଟରନେଟ୍ ଉପଲବ୍ଧ କରାଯିବ। ନମ୍ବର 7, ଜେଇ ଆଡଭାନ୍ସରେ ତିନି ନୁହେଁ, ମିଳିବ ଦୁଇଟି ସୁଯୋଗ। ଜେଇ ଆଡଭାନ୍ସ 2025 ପରୀକ୍ଷା ନିୟମ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ପରୀକ୍ଷାରେ ହାଜର ହେବାକୁ ଚେଷ୍ଟା ସଂଖ୍ୟା ପୁଣି ଦୁଇକୁ ହ୍ରାସ ପାଇଛି। ସମ୍ପ୍ରତି ଚେଷ୍ଟା ସଂଖ୍ୟା 2ରୁ 3କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ନିୟମ ଅନୁଯାୟୀ ଜେଇ ମେନ୍ସ ପାସ୍ କରିଥିବା ପ୍ରାର୍ଥୀମାନେ କେବଳ ଦୁଇଥର ଜେଇ ଆଡଭାନ୍ସ ପରୀକ୍ଷାରେ ହାଜର ହୋଇପାରିବେ। ଯୁଗ୍ମ ଆଡମିସନ ବୋର୍ଡ ମିଳିତ ପ୍ରବେଶିକା ପରୀକ୍ଷା ଉନ୍ନତ 2025 ପାଇଁ ଯୋଗ୍ୟତା ନିୟମକୁ ସଂଶୋଧନ କରିଛି। 5 ନଭେମ୍ବର 2024ରେ ଜାରି କରାଯାଇଥିବା ବିଜ୍ଞପ୍ତିରେ ବୋର୍ଡ କହିଥିଲା ଯେ ଜେଇ ମେନ୍ସ ପାସ୍ କରିଥିବା ପ୍ରାର୍ଥୀମାନେ ଜେଇ ଆଡଭାନ୍ସ ପରୀକ୍ଷା ପାଇଁ ତିନିଥର ହାଜର ହୋଇପାରିବେ। କିନ୍ତୁ ବର୍ତ୍ତମାନ ଏହି ନିୟମ ପ୍ରତ୍ୟାହାର କରାଯାଇଛି। ନମ୍ବର 8, ମିସାଇଲ ମାଡ଼ ପରେ ଘାରିଲା ପରମାଣୁ ଯୁଦ୍ଧ ଭୟ।
ପୁରା ୟୁରୋପ ଓ ବିଶ୍ୱକୁ ଘାରିଛି ପରମାଣୁ ଯୁଦ୍ଧର ଭୟ। ରୁଷ ୟୁକ୍ରେନ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ସବୁଠାରୁ ଭୟଙ୍କର ରୂପ ନେଇପାରେ। ରୁଷର ପରମାଣୁ ହମଲା ଧମକ ସତ୍ତ୍ୱେ ୟୁକ୍ରେନ ପକ୍ଷରୁ ଆମେରିକା ନିର୍ମିତ ଛଅଟି ଲଙ୍ଗ ରେଞ୍ଜ ମିସାଇଲ ମସ୍କୋ ଉପରେ ମାଡ଼ କରାଯାଇଛି। ଅବଶ୍ୟ ରୁଷ ଏହା ମଧ୍ୟରୁ ପାଞ୍ଚଟି ଆକାଶ ପଥରେ ଖସାଇ ଦେଇଥିବା ବେଳେ ଗୋଟିଏକୁ ଧ୍ୱଂସ କରିଦେଇଛି। ଏହି ମିସାଇଲ ଧ୍ୱଂସ ହୋଇ ତଳେ ପଡ଼ିବାରୁ କିଛି ସ୍ଥାନରେ ଛୋଟ ଧରଣର ଅଗ୍ନିକାଣ୍ଡ ଘଟିଛି। ହେଲେ ରୁଷର ସେମିତି କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ 1000 ଦିନର ଯୁଦ୍ଧ ମଧ୍ୟରେ ୟୁକ୍ରେନ ପ୍ରଥମ ଥର ଆମେରିକା ନିର୍ମିତ ମିସାଇଲ ବ୍ୟବହାର କରିଥିବାରୁ ଚିହିଁକି ଉଠିଛି ରୁଷ। ତେଣୁ ରୁଷ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଓ ଏହାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଉପରେ ଆକ୍ରମଣ କରିବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 9, ଦିଲ୍ଲୀରେ ପ୍ରଦୂଷଣ ଅଣାୟତ୍ତ, 22 ଟ୍ରେନରେ ବିଳମ୍ବ। ଦିଲ୍ଲୀରେ ପ୍ରଦୂଷଣ ଏବେ ଚିନ୍ତାଜନକ ହୋଇଛି। ମଙ୍ଗଳବାର ସକାଳେ ଦିଲ୍ଲୀର ବିଭିନ୍ନ ଇଲାକାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500ରୁ ଉର୍ଦ୍ଧ୍ୱରେ ରହିଥିଲା। ଏଠାରେ ହାରାହାରି ଏକ୍ୟୁଆଇ 494 ରେକର୍ଡ କରାଯାଇଥିଲା, ଯାହା ଚଳିତ ସିଜନର ସର୍ବାଧିକ। ଦିଲ୍ଲୀ ଏନ୍ସିଆରରେ ଦଶମ ଶ୍ରେଣୀ ଯାଏ କ୍ଲାସ୍ ପୂର୍ବରୁ ଅନଲାଇନ୍ କରାଯାଇଥିଲା। ସୋମବାର ସୁପ୍ରିମକୋର୍ଟଙ୍କ ତାଗିଦ ପରେ 11 ଏବଂ 12 କ୍ଲାସକୁ ମଧ୍ୟ ଅନଲାଇନରେ ଚଳାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଜେଏନ୍ୟୁ, ଜାମିଆର କଲେଜ କ୍ଲାସ୍ ମଧ୍ୟ ଅନଲାଇନ୍ କରାଯାଇଛି। ପ୍ରଦୂଷଣ ସ୍ଥିତି ଅସମ୍ଭାଳ ହେବା ଯୋଗୁଁ 22 ଟ୍ରେନ୍ ବିଳମ୍ବ ହୋଇଛି। ନୋଏଡାରେ ଭିଜିବିଲିଟି କମ୍ ହେବା ଯୋଗୁଁ ଗାଡ଼ି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 10, ପାଞ୍ଚ ରାଜ୍ୟର 15 ବିଧାନସଭା, ଏକ ଲୋକସଭା ସିଟ୍ରେ ଉପନିର୍ବାଚନ ଆଜି। ଆଜି ପାଞ୍ଚ ରାଜ୍ୟର 15 ବିଧାନସଭା ଏବଂ ମହାରାଷ୍ଟ୍ର ନାନ୍ଦେଡ଼ ଲୋକସଭା ସିଟ୍ରେ ହେଉଛି ଉପନିର୍ବାଚନ। 15ରୁ 13 ସିଟ୍ରେ ବିଧାୟକ, ସାଂସଦ ନିର୍ବାଚିତ ଏବଂ ଏକ ସିଟ୍ରେ ପ୍ରାର୍ଥୀଙ୍କ ମୃତ୍ୟୁ ଏବଂ ଏକ ଜେଲ୍ ଯିବା ଯୋଗୁଁ ସିଟ୍ଗୁଡ଼ିକ ଖାଲି ପଡ଼ିଛି। ଏହା ମଧ୍ୟରେ ଦୁଇଟି ସିଟ୍ ଏସ୍ସି ବର୍ଗ ଲାଗି ସଂରକ୍ଷିତ ରହିଛି। ଉତ୍ତରପ୍ରଦେଶର ସର୍ବାଧିକ ନଅଟି ସିଟ୍ରେ ହେବ ଭୋଟିଂ। ମହାରାଷ୍ଟ୍ରର ନାନ୍ଦେଡ଼ ଲୋକସଭା ସିଟ୍ରେ କଂଗ୍ରେସ ସାଂସଦ ବସନ୍ତ ରାଓ ଚୌହାନଙ୍କ ନିଧନ ଯୋଗୁଁ ସିଟ୍ ଖାଲି ରହିଥିଲା। ଏହି ସିଟ୍ଗୁଡ଼ିକ ମଧ୍ୟରେ ବିଜେପି, କଂଗ୍ରେସ ସଭା ନିକଟରେ ଚାରିଟି ଲେଖାଏଁ ସିଟ୍ ରହିଥିଲା। ନମ୍ବର 11, ଆଜି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆଜି ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟ। ବୁଧବାର 12 ଜିଲ୍ଲାର 38 ସିଟ୍ରେ ହେବ ଭୋଟିଂ। 1.23 କୋଟି ଭୋଟର ମତ ସାବ୍ୟସ୍ତ କରିବେ। 38 ସିଟ୍ ମଧ୍ୟରୁ 18ଟି ସାନ୍ତାଳ, 18 ଉତ୍ତର ଛୋଟନାଗପୁର ଓ ଦୁଇଟି ସିଟ୍ ରାଞ୍ଚି ଜିଲ୍ଲାର ରହିଛି। ନିର୍ବାଚନ ଆୟୋଗଙ୍କ ମୁତାବକ ନିର୍ବାଚନ ମଇଦାନରେ 528 ପ୍ରାର୍ଥୀ ରହିଛନ୍ତି। ଏଥିରେ 55 ଜଣ ମହିଳା ଆଶାୟୀ ମଧ୍ୟ ସାମିଲ ରହିଛନ୍ତି। 127 ପ୍ରାର୍ଥୀ କୋଟିପତି ହୋଇଥିବା ବେଳେ 148 ଜଣଙ୍କ ନାମରେ ଅପରାଧିକ ମାମଲା ରହିଛି। ପ୍ରଚଳିତ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ପତ୍ନୀ କଳ୍ପନା ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ବିରୋଧୀ ଦଳ ନେତା ଉମର ବୁଚାରୀ ନିର୍ବାଚନ ମଇଦାନରେ ରହିଛନ୍ତି। ନିର୍ବାଚନ ଫଳାଫଳ 23ରେ ଆସିବ। ନମ୍ବର 12, 5 କୋଟି ବାଣ୍ଟିବା ଅଭିଯୋଗ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବିରୋଧରେ ଇସିଙ୍କ ଏଫଆଇଆର୍। ମହାରାଷ୍ଟ୍ର ବିଧାନସଭା ଭୋଟିଂର ଗୋଟିଏ ଦିନ ଆଗରୁ ଭୋଟରକୁ ଟଙ୍କା ବାଣ୍ଟିବା ମାମଲା ସାମ୍ନାକୁ ଆସିଛି। ହିତେନ୍ଦ୍ର ଠାକୁରଙ୍କ ବହୁଜନ ବିକାଶ ଅଘାଡ଼ି ଆରୋପ ଲଗାଇଛି ଯେ ବିଜେପି ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ ଭୋଟରଙ୍କୁ ଟଙ୍କା ବାଣ୍ଟିଛନ୍ତି। ତାୱଡ଼େ 5 କୋଟି ଟଙ୍କା ନେଇ ବିରାରା ଇଲାକାର ଏକ ହୋଟେଲରେ ପହଞ୍ଚିଥିବା କହିଥିଲା ବିଭିଏ। ଏହି ହୋଟେଲରେ ଭୋଟରଙ୍କ ଲାଗି ଆସିଥିବା ଟଙ୍କା ବଣ୍ଟା ଯାଇଥିଲା। ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନ ତାୱଡ଼େଙ୍କ ବିରୋଧରେ ଏଫଆଇଆର ଦାୟର କରିଛନ୍ତି। ନମ୍ବର 13, ୟୁପି, ମଧ୍ୟପ୍ରଦେଶ ସମେତ ସାତ ରାଜ୍ୟରେ ଘନ କୁହୁଡ଼ି। ଦେଶ ମଧ୍ୟରେ ଥଣ୍ଡା ଏବଂ କୋହଲା ପାଗ ଯୋଗୁଁ ଜନଜୀବନ ପ୍ରଭାବିତ। ପାଣିପାଗ ବିଭାଗ ମୁତାବକ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, ହରିୟାଣା, ବିହାର ଭଳି ରାଜ୍ୟରେ ଆଗାମୀ ଦିନରୁ 2 ଦିନ ଧରି ଘନ କୁହୁଡ଼ିର ଆସ୍ତରଣ ଦେଖାଯିବ ବୋଲି ଆଲର୍ଟ ଜାରି କରାଯାଇଛି। ରାଜସ୍ଥାନରେ ଥଣ୍ଡାର ପ୍ରଭାବ ସବୁଠାରୁ ବେଶୀ ରହିଛି। ସିକରର ଫତେପୁର ଇଲାକାରେ ମଙ୍ଗଳବାର ନ୍ୟୁନତମ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭରତପୁରରେ କୁହୁଡ଼ି କାରଣରୁ ଭିଜିବିଲିଟି 500 ମିଟର ରହିଯାଇଛି। ଆଗ୍ରାରେ ଦେଶର ସବୁଠୁ କମ୍ ଭିଜିବିଲିଟି ରହିଛି। ଆଗାମୀ କିଛି ଦିନ ଯାଏ ଏଠାରେ କୋହଲା ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 14, ମୃତ କୁକି ଉଗ୍ରପନ୍ଥୀଙ୍କ ସମର୍ଥନରେ ପ୍ରତିବାଦ। ମଣିପୁରରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ବେଳେ ମୃତ 10 ଉଗ୍ରପନ୍ଥୀଙ୍କ ଲାଗି ନ୍ୟାୟ ମାଗି କୁକି ସମ୍ପ୍ରଦାୟ ଲଗାତାର ବିରୋଧ ପ୍ରଦର୍ଶନ କରୁଛନ୍ତି। ମଙ୍ଗଳବାର ଚୁରାଚାନ୍ଦପୁର ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଲୋକମାନେ ଖାଲି ତାବୁତ ନେଇ ମୋର୍ଚ୍ଚା ବାହାର କରିଥିଲେ। ମଣିପୁର ପୁଲିସ କହିବା ମୁତାବକ ଗତ ସପ୍ତାହରେ ଜିରିବାମର ବୋରୋବେକରା ପୁଲିସ ଷ୍ଟେସନ ନିକଟ ଜୁକୁରାଧୋର ସିଆରପିଏଫ୍ କ୍ୟାମ୍ପସ ଉପରକୁ ସୁରକ୍ଷାକର୍ମୀ ବେଶରେ ଉଗ୍ରବାଦୀମାନେ ଗୁଳି ବର୍ଷା କରିଥିଲେ। ସୁରକ୍ଷାକର୍ମୀଙ୍କ ସହ ହୋଇଥିବା ଗୁଳି ବିନିମୟରେ ଏହି ଉଗ୍ରପନ୍ଥୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ କଂଗ୍ରେସ କହିଛି ଯେ ମୋଦିଜୀ ମଣିପୁର ଯାଆନ୍ତୁ। ନମ୍ବର 15, ମହାରାଷ୍ଟ୍ର ବିଧାନସଭାର 288 ସିଟ୍ରେ ଆଜି ଭୋଟିଂ।
ମହାରାଷ୍ଟ୍ର ବିଧାନସଭାର 288 ସିଟ୍ ଲାଗି ବୁଧବାର ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଶିବସେନା ଏବଂ ଏନ୍ସିପି ଭାଙ୍ଗିବା ପରେ ମୋଟ 158 ଦଳ ନିର୍ବାଚନ ମଇଦାନରେ ରହିଛନ୍ତି। ଏହା ମଧ୍ୟରେ ଆଠ ବଡ଼ ଦଳର ଦୁଇ ମେଣ୍ଟ ମଧ୍ୟ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି। ବିଜେପି ସମର୍ଥିତ ସିନ୍ଧେଙ୍କ ଶିବସେନା ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଏନ୍ସିପି ମହାୟୁତି ମେଣ୍ଟର ଅଂଶ ରହିଥିବା ବେଳେ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ମହାବିକାଶ ଅଘାଡ଼ିର ଅଂଶ ରହିଛି। ଗତ ବିଧାନସଭାରେ ବିଜେପି ଏବଂ ଶିବସେନାର ମେଣ୍ଟ ଥିଲା। ଏଥିରେ ବିଜେପି 105 ଏବଂ ଶିବସେନା 56 ସିଟ୍ ଜିତିଥିଲା। ସେହିଭଳି କଂଗ୍ରେସ 44, ଏନ୍ସିପି 54 ସିଟ୍ ପାଇଥିଲା। ଏଥର କିଏ କ୍ଷମତାକୁ ଫେରିବ, ତା ଉପରେ ସମସ୍ତଙ୍କ ନଜର। ନମ୍ବର 16, ସୁପ୍ରିମକୋର୍ଟ ଆହ୍ଲାବାଦ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ପ୍ରୟାଗରାଜ ରେଲୱେ ଷ୍ଟେସନ ଆହ୍ଲାବାଦ ହାଇକୋର୍ଟ ସୁପ୍ରିମକୋର୍ଟକୁ ସୋମବାର ରାତିରେ ବୋମାରେ ଉଡ଼ାଇ ଦେବାକୁ ଧମକ। ଶ୍ରୀକୃଷ୍ଣ ଜନ୍ମଭୂମି ମୁକ୍ତି ନିର୍ମାଣ ଟ୍ରଷ୍ଟର ଅଧ୍ୟକ୍ଷ ଜନ୍ମଭୂମି ସାହି ଇଦଗାହ ପିଟିସନ ଦାୟର କରିଥିବା ଆଶୁତୋଷ ପାଣ୍ଡେଙ୍କ ହ୍ୱାଟ୍ସଆପକୁ ଏହି ଧମକପୂର୍ଣ୍ଣ ମେସେଜ ଆସିଛି। ମଙ୍ଗଳବାର ଆହ୍ଲାବାଦ ହାଇକୋର୍ଟରେ ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ସାହି ଇଦଗାହ ମାମଲାରେ ଶୁଣାଣି ହୋଇଥିଲା। ପାକିସ୍ତାନରୁ ଏହି ମେସେଜ ଆସିଥିବା କୁହାଯାଉଛି। ସବୁ ମନ୍ଦିରକୁ ଉଡ଼ାଇ ଦେବାକୁ ଧମକରେ କୁହାଯାଇଛି। ନମ୍ବର 17, ଯୁଦ୍ଧ ଯୋଗୁଁ ବିଶ୍ୱରେ ଖାଦ୍ୟ ସଙ୍କଟ କହିଲେ ମୋଦି। ବ୍ରାଜିଲର ରାଜଧାନୀ ରିଓ ଡି ଜେନେରିଓରେ ଅନୁଷ୍ଠିତ ଜି-20 ସମିଟ୍ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କୁ ଭେଟିବା ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାରମର, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀ ଲୁଇସ୍ ମଣ୍ଟେନିଗ୍ରୋ, ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋବୋ ସୁବିଆନ୍ତୋ ଓ ନରୱେର ପ୍ରଧାନମନ୍ତ୍ରୀ ଜୋନାସ ଗେର୍ ଷ୍ଟୋରଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବାଇଡେନଙ୍କୁ ଭେଟି ମୋଦି ଔପଚାରିକ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଥିଲେ, ଯୁଦ୍ଧ ଯୋଗୁଁ ବିଶ୍ୱରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି। ଗରିବ ଦେଶଗୁଡ଼ିକ ଉପରେ ଏହାର ପ୍ରଭାବ ଅଧିକ ରହିଛି। ନମ୍ବର 18, ପାକିସ୍ତାନ ଆଫଗାନିସ୍ତାନରୁ ଦିଲ୍ଲୀରେ ବଢୁଛି ପ୍ରଦୂଷଣ। ଦିଲ୍ଲୀ ଏବଂ ଏହାର ଆଖପାଖ ଏରିଆଗୁଡ଼ିକରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ହୋଇଛି। ଏପଟେ ପାକିସ୍ତାନର ଲାହୋର ଓ ମୁଲତାନରୁ ବାୟୁ ପ୍ରଦୂଷଣ ଦିଲ୍ଲୀ ଲାଗି ଚିନ୍ତା ବଢ଼ାଇଛି। ଏହି ଦୁଇ ସହରରେ ଏକ୍ୟୁଆଇ 2000 ସ୍ତର ପାର କରିଛି। ପ୍ରଦୂଷଣକୁ ନଜରରେ ରଖି ପାକିସ୍ତାନ ସରକାର ଏହି ଦୁଇ ସହରରେ ଲକଡାଉନ ଲଗାଇ ଦେଇଛନ୍ତି। ବ୍ରିଟେନ ଏବଂ ଆମେରିକା ଭଳି ଦେଶଗୁଡ଼ିକ ପବ୍ଲିକ ଟ୍ରାନ୍ସପୋର୍ଟ ଜରିଆରେ ପ୍ରଦୂଷଣରୁ ମୁକ୍ତି ପାଇଥିଲେ। ନମ୍ବର 19, ୟୁପି ପିଏସସି ପେପର ଲିକ୍କୁ ବାନ୍ଧିଲା ଇଡି। ଉତ୍ତରପ୍ରଦେଶ ଲୋକସେବା ଆୟୋଗର ଆରଓ ଏଆର୍ଓ ପରୀକ୍ଷା ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ ରବି ଅତ୍ରି ଏବଂ ସୁଭାଷ ପ୍ରକାଶକୁ ଗିରଫ କରିଛି ପୂର୍ବତନ ନିର୍ଦ୍ଦେଶାଳୟ। ଏହି ଦୁଇ ବ୍ୟକ୍ତିଙ୍କୁ ଇଡି 7 ଦିନିଆ ହାଜତକୁ ନେଇଛି। ୟୁପି ପୋଲିସର ଏଫଆଇଆର୍ ଆଧାରରେ ଇଡି ଏଭଳି ମାମଲା ରୁଜୁ କରିଛି। ୟୁପି ପିଏସ୍ସିରେ ଅନିୟମିତତାକୁ ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ନମ୍ବର 20, ମହାରାଷ୍ଟ୍ରରେ ଟଙ୍କା ବାଣ୍ଟକୁ ନେଇ ତେଜିଲା ରାଜନୀତି। ଟଙ୍କା ବଣ୍ଟାକୁ ନେଇ ତେଜିଲା ରାଜନୀତି। ମହାରାଷ୍ଟ୍ରରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ବିନୋଦ ତାୱଡ଼େଙ୍କ ଦ୍ୱାରା ଟଙ୍କା ବାଣ୍ଟିବାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ଏହି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଟେମ୍ପୋରେ କିଏ ଟଙ୍କା ପଠାଇଥିଲା ବୋଲି ରାହୁଲ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ମୋଦିଙ୍କ ନିର୍ବାଚନ "ଏକ ହେ ତୋ ସେଫ୍ ହେକୁ ଏହା ସହ ଯୋଡ଼ିଛନ୍ତି। ଲୋକଙ୍କ ଅର୍ଥକୁ ଏଭଳି ଭାବେ ସରକାରୀ କଳ ବ୍ୟବହାର କରୁଛି ବୋଲି କହିଛନ୍ତି ରାହୁଲ। ତେବେ ଏହାର ପ୍ରତିକ୍ରିୟା ରଖିଛନ୍ତି ତାୱଡ଼େ। କୌଣସି ଭୁଲ କାମରେ ସାମିଲ ହୋଇନାହିଁ ବୋଲି ସେ କହିଛନ୍ତି। ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛି ବିଜେପି। ନମ୍ବର 21, 240 ପଏଣ୍ଟ ବଢ଼ି ବନ୍ଦ ହେଲା ସେନ୍ସେକ୍ସ। ମଙ୍ଗଳବାର ଦେଶର ପୁଞ୍ଜି ବଜାର କାରବାର ଉନ୍ନତ ରହିଛି। ଏହା 240 ପଏଣ୍ଟ ବୃଦ୍ଧି ସହ 77,578 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 65 ପଏଣ୍ଟ ଉର୍ଦ୍ଧ୍ୱରେ ରହି 23,518 ସ୍ତରରେ ବନ୍ଦ ହୋଇଛି। ତେବେ ଦିନର ଉପରୁ ସ୍ତରରୁ ସେନ୍ସେକ୍ସ 873 ପଏଣ୍ଟ ହ୍ରାସ ହୋଇଛି। ମଙ୍ଗଳବାର ସକାଳେ ସେନ୍ସେକ୍ସ 1000 ପଏଣ୍ଟ ଉପରେ ରହିଥିଲା। ସେହିଭଳି ନିଫ୍ଟି ଉପର ସ୍ତରରୁ 262 ପଏଣ୍ଟ ହ୍ରାସ ହୋଇଥିଲା। ସେନ୍ସେକ୍ସର 30 ସେୟାର ମଧ୍ୟରୁ 18ଟି ହ୍ରାସ ଏବଂ 12ଟିର କାରବାର ବେଶ୍ ଉନ୍ନତ ରହିଛି। ଅଟୋମୋବାଇଲ, ଏନର୍ଜି ଏବଂ IT share କାରବାର ବେଶ୍ ଭଲ ରହିଛି। ମହିନ୍ଦ୍ରାର ସେୟାର 3% ଏବଂ ଟାଟା ମୋଟର୍ସର ସେୟାର 1.3% ଉର୍ଦ୍ଧ୍ୱରେ ରହିଛି। ନମ୍ବର 22, 2 ଦିନରେ 1801 ଟଙ୍କା ମହଙ୍ଗା ହେଲା ସୁନା। ମଙ୍ଗଳବାର ଉଭୟ ସୁନା, ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 732 ଟଙ୍କା ବୃଦ୍ଧି ହୋଇ 75,540 ଟଙ୍କା ଛୁଇଁଛି। ଏହା ପୂର୍ବରୁ ସୁନା ଦର 74,808 ଟଙ୍କା ସ୍ତରରେ ଥିଲା। ଗତ 2 ଦିନରେ ସୁନା ଦର 1801 ଟଙ୍କା ମହଙ୍ଗା ହୋଇଛି। ସେହିଭଳି ରୂପା ଦର ମଙ୍ଗଳବାର 1554 ଟଙ୍କା ବୃଦ୍ଧି ହୋଇ 90,800।
42 ଟଙ୍କା ଛୁଇଁଛି। ଏହା ପୂର୍ବରୁ ରୂପା ଦର 89,289 ଟଙ୍କା ସ୍ତରରେ ଥିଲା। ନମ୍ବର 23, ଖୋଲିଲା ଏନ୍ଟିପିସି ଗ୍ରୀନ୍ ଏନର୍ଜି ଆଇପିଓ। ରାଷ୍ଟ୍ରାୟତ୍ତ ଏନ୍ଟିପିସିର ସହଯୋଗୀ କମ୍ପାନୀ ଏନ୍ଟିପିସି ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଆଇପିଓ ମଙ୍ଗଳବାର ଓପନ୍ ହୋଇଛି। ନିବେଶକ ଏହି ପବ୍ଲିକ ଇସ୍ୟୁରେ 22 ନଭେମ୍ବର ଯାଏ ବିଡିଂ କରିପାରିବେ। ଏହା 27 ନଭେମ୍ବର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ ବଜାରରୁ 10,000 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏହା ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍ ଇସ୍ୟୁ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 24, ସୁଧହାର କମ୍ କରନ୍ତୁ ବ୍ୟାଙ୍କ, କହିଲେ ଅର୍ଥମନ୍ତ୍ରୀ। ବ୍ୟାଙ୍କଗୁଡ଼ିକ ସୁଧହାର କମ୍ କରନ୍ତୁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଏବେ ଋଣ ଉପରେ ଅଧିକ ସୁଧହାର ଲାଗୁଛି। ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ କରିବା ଏବଂ କ୍ଷମତା ନିର୍ମାଣ ବଢ଼ାଇବାକୁ ହେଲେ ସୁଧହାର ହ୍ରାସ କରିବାକୁ ହେବ। ସୁଧହାରକୁ ଆକର୍ଷଣୀୟ କରିବାକୁ ହେବ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ କହିଥିଲେ, ଆରବିଆଇ ସୁଧହାର ହ୍ରାସ କରୁ। ନମ୍ବର 25, ବଜାରରେ ନୂଆ ଟିଭିଏସ୍ ଆପାଚେ ଆରଟିଆର 160 4V। TVS motor India ପକ୍ଷରୁ ଏହାର ଲୋକପ୍ରିୟ ବାଇକ୍ ଆପାଚେ ଆରଟିଆର 160 4V launch କରାଯାଇଛି। ନୂଆ ଭେରିଏଣ୍ଟର ବଜାର ଦର 1.40 ଲକ୍ଷ ଟଙ୍କା ରହିଛି। ଏହା ବାଇକ୍ର ସବୁଠୁ ମହଙ୍ଗା ଭେରିଏଣ୍ଟ। ଏହାର ମୋଟ ସାତଟି ଭେରିଏଣ୍ଟ ରହିଛି। ଏହି ନୂଆ ମଡେଲଟି ହିରୋ ଏକ୍ସଟ୍ରିମ୍ 160 ଆର୍, ହୋଣ୍ଡା ହର୍ନେଟ୍ 2.0, ପଲସର N 160 ଏବଂ ପଲସର NS 160 ମଡେଲଟିକୁ ଟକ୍କର ଦେବ। ନମ୍ବର 26, ସ୍କାମରଙ୍କ ଟାର୍ଗେଟରେ ଆରବିଆଇ ଗଭର୍ଣ୍ଣର। ଆରବିଆଇ ତରଫରୁ ଏକ ଜରୁରୀ ସତର୍କତା ଜାରି କରାଯାଇଛି। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଫେକ୍ ଡିପ୍ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଆରବିଆଇ ତରଫରୁ କିଛି ନିବେଶ ଯୋଜନାର ସମର୍ଥନ କରାଯାଇଛି। ଏଥିପାଇଁ ଆରବିଆଇ ସମସ୍ତଙ୍କୁ ସତର୍କ କରିଛି କି ଏହା ଏକ ଡିପ୍ ଫେକ୍ ଭିଡିଓ। ଏକ୍ସ ପ୍ଲାଟଫର୍ମରେ କୁହାଯାଇଛି କି ଆରବିଆଇ ଜାଣିବାକୁ ପାଇଛି କି ଗଭର୍ଣ୍ଣରଙ୍କ ନକଲି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଆରବିଆଇ ତରଫରୁ ଦାସ କିଛି ନିବେଶ ଯୋଜନା ଆରମ୍ଭ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଲୋକଙ୍କୁ ସେମାନଙ୍କ ପଇସା ସେହି ଯୋଜନାରେ ନିବେଶ କରିବାକୁ ପ୍ରୋତ୍ସାହିତ କରିବାକୁ ମିଛ ଭିଡିଓ ମାଧ୍ୟମରେ ଚେଷ୍ଟା କରାଯାଉଥିବା କହିଛି ଆରବିଆଇ। ନମ୍ବର 27, ବାରବାଟୀ ଦିନିକିଆ ପାଇଁ କମିଲା ଟିକେଟ ଦର। ରାଜ୍ୟବ୍ୟାପୀ କ୍ରିକେଟ ଦର୍ଶକ ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପରେ ଶେଷରେ ହ୍ରାସ ପାଇଲା ବାରବାଟୀ ଟିକେଟ ଦର। ଫେବୃଆରୀ 9ରେ ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ ଦର ହ୍ରାସ ପାଇଛି। ସର୍ବନିମ୍ନ 100 ଟଙ୍କା ଟିକେଟ ଦର ହ୍ରାସ କରିଛି ଓଡ଼ିଶା କ୍ରିକେଟ ସଂଘ। ଗ୍ୟାଲେରୀ 1 ଓ 3 ପାଇଁ ଟିକେଟ 1200 ଟଙ୍କାରୁ 1100 ଟଙ୍କାକୁ ହ୍ରାସ କରିଛି ଓସିଏ। ଗ୍ୟାଲେରୀ 5 ପାଇଁ ଟିକେଟ ମୂଲ୍ୟ 1500 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହାକୁ 1200 ଟଙ୍କା କରାଯାଇଛି। ଗ୍ୟାଲେରୀ 2 ଓ 4 ପାଇଁ ପୂର୍ବରୁ 1000 ଟଙ୍କା ଧାର୍ଯ୍ୟ ଟିକେଟ ମୂଲ୍ୟକୁ 900 ଟଙ୍କାକୁ ହ୍ରାସ କରାଯାଇଛି। ସେହିଭଳି ପୂର୍ବରୁ 800 ଟଙ୍କା ଧାର୍ଯ୍ୟ କରାଯାଇଥିବା ଗ୍ୟାଲେରୀ 700 ଟଙ୍କା ରଖାଯାଇଛି। Number 28, Asian champions trophy ଫାଇନାଲରେ ଭାରତ। ବିହାରରେ ଚାଲିଥିବା ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ମଙ୍ଗଳବାର ସେମିଫାଇନାଲରେ ଭାରତୀୟ ମହିଳା ହକି ଦଳ 2-0 ଜାପାନକୁ ହରାଇ ଦେଇଛି। 48ତମ ମିନିଟ୍ରେ ନବନୀତ କୌର ଓ 56ତମ ମିନିଟ୍ରେ ଲାଲେରେମସିଆମିଙ୍କୁ ଗୋଲ ବଲରେ ଭାରତ ଫାଇନାଲ ଟିକେଟ୍ ହାତେଇଛି। ଓଡ଼ିଶାର ସୁନେଲିତା ଟପ୍ପୋ ନିଜର ଜଲୁଆ ଦେଖାଇ 56ତମ ମିନିଟ୍ରେ ଲାଲେରେମସିଆମିକୁ ବଲ୍ ପାସ୍ କରିବାରୁ ସେ ଗୋଲ କରିବାକୁ ସକ୍ଷମ ହୋଇଛନ୍ତି। ଆଜି ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ମହିଳା ଦଳ ଫାଇନାଲରେ ଚାଇନାକୁ ଭେଟିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।